ମହାଲକ୍ଷ୍ମୀ ଯେତେବେଳେ ଦକ୍ଷିଣ ଦ୍ୱାରରେ, ଯେତେବେଳେ ପେଜନଳା ଗଳି ଦକ୍ଷିଣ ଦ୍ୱାରରେ ମହାପୁରୁଷ ଅରକ୍ଷିତ ଦାସ ଦୀର୍ଘ ଦିନ ଧରିକିରି ସାଧନାରେ ବ୍ୟସ୍ତ ଥିଲେ, ସେତେବେଳେ ମହାଲକ୍ଷ୍ମୀ ପୁତ୍ରର ଭୋକ କଷ୍ଟ ସମ୍ଭାଳି ନପାରି ଶ୍ରୀ ଜଗନ୍ନାଥଙ୍କ ପ୍ରିୟ ପୋଡ଼ପିଠା ଭୋଗ ଆଣିକିରି ତାଙ୍କୁ ଖୁଆଇ ଦେଇଥିଲେ। ସେଇଦିନଠାରୁ ଭକ୍ତମାନେ ଭାବନ୍ତି ଯେ ପ୍ରିୟ ପୋଡ଼ପିଠା ମହାପୁରୁଷ ଅରକ୍ଷିତ ଦାସଙ୍କ ପାଖରେ ନୈବେଦ୍ୟ କଲେ ତାଙ୍କ ମାନସିକ ପୂରଣ ହେବ।
ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଓଳାଶୁଣୀ ପୀଠ, ଯାହାକି ସାରା ରାଜ୍ୟରେ ପର୍ଯ୍ୟଟନ କ୍ଷେତ୍ର ମଧ୍ୟରେ ଏକ ପରିଚୟ ସୃଷ୍ଟି କରିଛି। ଆମେ ଯଦି ଦେଖିବା, ଏହା ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକରେ ଏହି ଓଳାଶୁଣୀ ପୀଠଟି ଅବସ୍ଥିତ ଏବଂ ଚଣ୍ଡିଖୋଲରୁ ପାରାଦୀପ 53 ନମ୍ବର ଜାତୀୟ ରାଜପଥର ବାଲିଚନ୍ଦ୍ରପୁର ଛକ ପରେ ପରେ ଏହି ଓଳାଶୁଣୀ ପୀଠ ଅବସ୍ଥିତ। ବର୍ତ୍ତମାନ ଏଠାରେ ଏକ ବୃହତ ମେଳାର ଆୟୋଜନ ହୋଇଛି, ଯାହାକୁ ଦେଖିବା ପାଇଁ ପ୍ରାୟ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଆସନ୍ତୁ ଆମେ ଯିବା, ଯିଏ ବର୍ତ୍ତମାନ ବାବା ରହିଛନ୍ତି ତାଙ୍କ ସହିତ କଥା ହେବା, କ'ଣ ରହିଛି ଏ କିମ୍ବଦନ୍ତୀ, କ'ଣ ରହିଛି ପରମ୍ପରା, ସେ ବିଷୟରେ ଆଲୋଚନା କରିବା।
ଇଏ ହେଉଛି ମହାପୁରୁଷ ଅରକ୍ଷିତ ଦାସଙ୍କର 187ତମ ବ୍ରହ୍ମଲୀନ ଦିବସ। ସେହି ବ୍ରହ୍ମଲୀନ ଦିବସ ସମ୍ପର୍କରେ ମହାପୁରୁଷ ଅରକ୍ଷିତ ଦାସ ତାଙ୍କ ଆତ୍ମଜୀବନୀ ବୃତ୍ତାନ୍ତରେ ଉଲ୍ଲେଖ କରିଛନ୍ତି। ଦେଖିଲି ମକର ମାସ କୃଷ୍ଣ ପକ୍ଷ ତିଥି, ଏକାକାର ରହି ସବୁ ଶୋଭା ଏକାଦଶୀ, ଧୁନିକି ଜାଗିଣ ତହିଁ ରହିଲି ନିଶ୍ଚିନ୍ତ, ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ। ଅର୍ଥାତ୍ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ବିଲୀନ ହେବା ପାଇଁ ସେ ଇଚ୍ଛା ପ୍ରକଟ କରିଥିଲେ। ତାଙ୍କ ଇଚ୍ଛା ପରିଶେଷରେ ସାକାର ହେଇଥିଲା। ସେଇ ମାଘ କୃଷ୍ଣ ଏକାଦଶୀ ତିଥିରେ ଯେତେବେଳେ ସେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ବିଲୀନ ହେଲେ, ସେତେବେଳେ ସେ ମହାପ୍ରଭୁଙ୍କୁ କହିଥିଲେ, ତୋ କ୍ଷେତ୍ର ଦିନେ ତୋ କ୍ଷେତ୍ର ମୋ କ୍ଷେତ୍ର ହେଉ। ମହାପ୍ରଭୁ ତଥାସ୍ତୁ କହିଥିଲେ ଏବଂ ଏଇ ଓଳାଶୁଣୀ ମେଳାରେ ଭକ୍ତମାନେ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ପ୍ରାପ୍ତି ହେବା ସହିତ ମହାପୁରୁଷ ଅରକ୍ଷିତ ଦାସଙ୍କର ଦିବ୍ୟ କୃପା ପ୍ରାପ୍ତି ହେଉଛନ୍ତି। ଅର୍ଥାତ୍ ଗୁରୁ ଏବଂ ଗୋବିନ୍ଦ ଏ ଉଭୟଙ୍କର କୃପାର ପାତ୍ର, କୃପା ପ୍ରାପ୍ତି ହେଉଛନ୍ତି ଭକ୍ତମାନେ। ଏବଂ ଆଉ ଗୋଟିଏ କଥା ବିଶେଷତ୍ୱ ରହିଛି, ଏ ପୀଠ ହେଉଛି ଓଳାଶୁଣୀ, ମାନେ ଓଁ ଲାସିନୀ ଓଳାଶୁଣୀ, ଯେଉଁଠି ଓଙ୍କାର ସାଧନା ମହାପୁରୁଷ ଅରକ୍ଷିତ ଦାସ କରିଥିଲେ, ସାଧନା କରିଥିଲେ। ତେଣୁ ସେଇ ଓଙ୍କାର ଧ୍ୱନି ଏ ପୀଠରେ ସଦା ସର୍ବଦା ପ୍ରତିଧ୍ୱନିତ ହେଉଛି, ଗୁଞ୍ଜରିତ ହେଉଛି, ଯାହାଫଳରେ ଲକ୍ଷାଧିକ ଭକ୍ତ, ଶ୍ରଦ୍ଧାଳୁ, ସାଧୁସନ୍ଥ, ଜ୍ଞାନୀ ଗୁଣୀ ବିନା ନିମନ୍ତ୍ରଣରେ ଛୁଟି ଆସୁଛନ୍ତି ଦିବ୍ୟ କୃପା ପ୍ରାପ୍ତି ଉଦ୍ଦେଶ୍ୟରେ। ମହାପୁରୁଷ ଅରକ୍ଷିତ ଦାସଙ୍କ ଦିବ୍ୟ କୃପା ଏବଂ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ, ତତ୍ସହିତ ଓଙ୍କାର ଧ୍ୱନିରେ ନିଜକୁ ନିମଜ୍ଜିତ କରିବା ପାଇଁ ଏଠାକୁ ଛୁଟି ଆସୁଛି। ମହାପୁରୁଷ ଅରକ୍ଷିତ ଦାସ ହେଉଛି ଅବଧୂତ ସମ୍ପ୍ରଦାୟର ବ୍ରହ୍ମ ଅବଧୂତ ସନ୍ନ୍ୟାସୀ। ତେଣୁ ତାଙ୍କର ଖାଦ୍ୟ ଉପରେ କିଛି ବିକାର ନଥିଲା। ଏହା ନିର୍ବିକାରର ପୀଠ, ଏଠି ବିକାର ଜିନିଷ କିଛି ନାହିଁ। ତେଣୁ ତାଙ୍କୁ ଭକ୍ତମାନେ ଶ୍ରଦ୍ଧାରେ ଯାହା କିଛି ତାଙ୍କୁ ଖାଦ୍ୟ ଦିଅନ୍ତି, ସେ ବ୍ରହ୍ମାର୍ପଣ କରିଦିଅନ୍ତି। ବ୍ରହ୍ମାର୍ପଣ କରିକି ସେଟାକୁ ଗ୍ରହଣ କରନ୍ତି। ଯେହେତୁ କୌଣସି ଖାଦ୍ୟ ଉପରେ ତାଙ୍କର କଟକଣା ନଥିଲା, ତେଣୁ ଭକ୍ତମାନେ ଏଠାରେ ସମସ୍ତ ପ୍ରକାର ଖାଦ୍ୟ ମହାପୁରୁଷଙ୍କ ପାଖରେ ଅତ୍ୟନ୍ତ ଶ୍ରଦ୍ଧାର ସହିତ ପ୍ରସ୍ତୁତ କରି ଆଣି ତାଙ୍କ ପାଖରେ ନୈବେଦ୍ୟ କରନ୍ତି ଏବଂ ତାଙ୍କଠାରୁ କୃପା ପ୍ରାପ୍ତି ହୁଅନ୍ତି। ଏଠାରେ କିନ୍ତୁ ପ୍ରିୟ ଭାବରେ ପୋଡ଼ପିଠା ଭୋଗ କରାଯାଉଛି। ପୋଡ଼ପିଠା କାହିଁକି କରାଯାଉଛି ନା, ମହାଲକ୍ଷ୍ମୀ ଯେତେବେଳେ ଦକ୍ଷିଣ ଦ୍ୱାରରେ, ଯେତେବେଳେ ପେଜନଳା ଗଳି ଦକ୍ଷିଣ ଦ୍ୱାରରେ ମହାପୁରୁଷ ଅରକ୍ଷିତ ଦାସ ଦୀର୍ଘ ଦିନ ଧରିକିରି ସାଧନାରେ ବ୍ୟସ୍ତ ଥିଲେ, ସେତେବେଳେ ମହାଲକ୍ଷ୍ମୀ ପୁତ୍ରର ଭୋକ କଷ୍ଟ ସମ୍ଭାଳି ନପାରି ଶ୍ରୀ ଜଗନ୍ନାଥଙ୍କ ପ୍ରିୟ ପୋଡ଼ପିଠା ଭୋଗ ଆଣିକିରି ତାଙ୍କୁ ଖୁଆଇ ଦେଇଥିଲେ। ସେଇଦିନଠାରୁ ଭକ୍ତମାନେ ଭାବନ୍ତି ଯେ ପ୍ରିୟ ପୋଡ଼ପିଠା ମହାପୁରୁଷ ଅରକ୍ଷିତ ଦାସଙ୍କ ପାଖରେ ନୈବେଦ୍ୟ କଲେ ତାଙ୍କ ମାନସିକ ପୂରଣ ହେବ। ଏଇ ଆଶାକୁ, ଏଇ ଭରସାକୁ ନେଇ ସେ ପୋଡ଼ପିଠା ଭୋଗ କରାଯାଉଛି ଏବଂ ପୋଡ଼ପିଠା ଭୋଗ କରିବା ଦ୍ୱାରା ବି ଭକ୍ତମାନଙ୍କର ମାନସିକତା ପୂରଣ ହେଉଛି। ତେଣୁ ତାଙ୍କ ପାଖରେ ସେଇ ପୋଡ଼ପିଠା ନୈବେଦ୍ୟ ଅର୍ପଣ କରାଯାଏ। ପୋଡ଼ପିଠାରେ କିନ୍ତୁ ମୌଳିକ ଅର୍ଥ ସେ ଲେଖିଛନ୍ତି, ତୁମ ଭିତରେ ଥିବା ଗର୍ବ, ଅହଙ୍କାର ଏବଂ ଅଜ୍ଞାନତାକୁ ପୋଡ଼ିଦେବା ପାଇଁ ପୋଡ଼ପିଠା ତତ୍ତ୍ୱ ମହାପୁରୁଷ ଅରକ୍ଷିତ ଦାସ ଓଳାଶୁଣୀରେ ପ୍ରଚଳନ କରିଛନ୍ତି। ଇଏ ପୀଠର ସରିବା ପାଇଁ ଯେ ଧୀରେ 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 ଭକ୍ତମାନଙ୍କର ଶ୍ରଦ୍ଧା ରୁଚି ଅନୁଯାୟୀ ସମୟ ଅନୁକ୍ରମେ ଧୀରେ ଧୀରେ ବର୍ଦ୍ଧିତ ଅବସ୍ଥାକୁ ଇଏ ଗତି କରୁଛି। କିନ୍ତୁ ପୀଠର ସରିବାର ବାସ୍ତବିକ ଗୋଟିଏ କଥା ରହିଛି ଯେ ଶ୍ରୀପଞ୍ଚମୀ ଯେଉଁଦିନ ଅଭିର ଲାଗି ହେଇଯାଏ, ତାପରେ ଏଇ ମେଳାର ପରିସମାପ୍ତି ଘଟିଯାଏ। କିନ୍ତୁ ତାପରେ ବି ଆହୁରି 2 ଦିନ ରହୁଛି। ସେଇଥିପାଇଁ ରହୁଛି, ଭକ୍ତମାନଙ୍କର ଶ୍ରଦ୍ଧାକୁ ନେଇକରି ଆହୁରି ଅଧିକା ପରିମାଣରେ ପରିବର୍ତ୍ତିତ ହେଉଛି। କିନ୍ତୁ ବାସ୍ତବିକ ଏହା ଶ୍ରୀପଞ୍ଚମୀରେ ଶେଷ ହେଇଯାଏ। ଏଇଟା ହେଉଛି 187ତମ ତାଙ୍କର ହେଉଛି ବ୍ରହ୍ମଲୀନ ଦିବସ। 187 ବର୍ଷ ହେଲାଣି ଏଇ ମେଳା ପରିଚାଳନା ହେଇକରି ଆସୁଛି।